ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ଅତିଥି ପ୍ରଶିକ୍ଷକ ସଂଘ ପକ୍ଷରୁ ଅଭିନବ ପ୍ରତିବାଦ। ପାଟି ଚୁପ୍ କରି ଅଭିନବ ଢଙ୍ଗରେ ପ୍ରତିବାଦ କରି ଆରଡିସିଙ୍କୁ ମାଗିଲେ ଇଚ୍ଛା ମୃତ୍ୟୁ। ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ସରକାରୀ ଆଇଟିଆଇରେ 647 ଜଣ ଅତିଥି ଅଧ୍ୟାପକ ଭାବେ କାମ କରି ଆସୁଥିଲେ। ତେବେ ମାସକ ତଳେ ସେମାନଙ୍କ ମଧ୍ୟରୁ 385 ଜଣଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ଏହାକୁ ବିରୋଧ କରି ଅତିଥି ଶିକ୍ଷକମାନେ ପ୍ରତିବାଦ କରିଛନ୍ତି। ପୂର୍ବଭଳି ଚାକିରି କରିବାକୁ ସୁଯୋଗ ଦିଆଯାଉ, ନଚେତ୍ ସମସ୍ତଙ୍କୁ ଇଚ୍ଛା ମୃତ୍ୟୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି।
ଡିପାର୍ଟମେଣ୍ଟ କିଛି ଦିନ ତଳେ 647 ଗେଷ୍ଟ ଇନଷ୍ଟ୍ରକ୍ଟର ବଦଳରେ 262 ଜଣଙ୍କୁ ସ୍ୱୀକୃତି ଦେଇଛନ୍ତି, ଯାହାଫଳରେ 400ରୁ ଉର୍ଦ୍ଧ୍ୱ ପରିବାର ରାଜରାସ୍ତାକୁ ପଳେଇ ଆସିଛୁ, ଭୋକ ଉପାସରେ ମରୁଛୁ। କିନ୍ତୁ ଆମର ଶିକ୍ଷିତ ଥାଇକରି ମଧ୍ୟ ଅଶିକ୍ଷିତ ସହିତ ସମାନ ହେଇଛି। ଆଉ ଏ ପରିସ୍ଥିତିରେ ଆମ ପରିବାର କେମିତି ପୋଷିବା, ପିଲାମାନଙ୍କୁ କେମିତି ମଣିଷ କରିବା, ସବୁ ପ୍ରଶ୍ନ ସୃଷ୍ଟି ହେଇଛି। ଆଗକୁ ଯଦି ଆମମାନଙ୍କୁ ଛଟେଇ କରାଯାଉଛି, ଆମ ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି, ଆମ ପରିବାର ଧ୍ୱଂସ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ଆତ୍ମହତ୍ୟା ଛଡ଼ା କିଛି ଆମ ପାଇଁ ରାସ୍ତା ନାହିଁ।
ଯୋଉ 600ରୁ ଉର୍ଦ୍ଧ୍ୱ ଅତିଥି ପ୍ରଶିକ୍ଷକ ଅଛୁ, ବର୍ତ୍ତମାନ ଏଇ ଶିକ୍ଷା ବର୍ଷ ପାଇଁ ଆମକୁ ସରକାର 262 ଜଣଙ୍କୁ ଏପ୍ରୁଭାଲ ଦେଇଛନ୍ତି, ତ ଆଉ 400 ପରିବାର ଯିବେ କୁଆଡେ? ଆଗକୁ ଆମେ ରଖିଛୁ, ଯଦି ଆମର ନିଜର ନ୍ୟାଯ୍ୟ ଦାବି ଆମର ଯଦି ପୂରଣ ନ ହବ, ଆଗାମୀ ଦିନରେ ଆମର ଯୋଉ ମହାମହିମ ରାଷ୍ଟ୍ରପତି ଆସିବେ, ଆମେ ତାଙ୍କ ଆଗରେ ଯାଇକି ଆତ୍ମାହୁତି ଦେବୁ। ସେଥିପାଇଁ ଆମେ ଆରଡିସିକୁ ମଧ୍ୟ ଆଜି ଆମେ ଇଚ୍ଛା ମୃତ୍ୟୁର ପରମିଶନ ମାଗିବା ପାଇଁ ଆସୁ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶିଲେ ବିସ୍ଥାପିତ। ବିଭିନ୍ନ ନାରାବାଜି ଦେଇ ପ୍ରତିବାଦ କଲେ। ଲେଫ୍ରିପଡ଼ା ବ୍ଲକର ଦର୍ଲିପାଲିଠାରେ ଥିବା ଏନ୍ଟିପିସି ପ୍ଲାଣ୍ଟର ସମ୍ପ୍ରସାରଣକୁ ନେଇଥିବା ଗ୍ରାମସଭାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଗ୍ରାମସଭା ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଯଦି ଗ୍ରାମସଭା କରାଯାଏ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଏଖେନ୍ ଆସିଥିଲୁ ବୋଲେ ଏନେ ଜିଲ୍ଲାପାଳ ନିନୁ ବୋଲେ ଆମେ ଗଲୁ, ସେ ଏଡିଏମ୍ ନାକି ଭେଟଲୁ ବୋଲେ ଏଡିଏମ୍ କହୁଛି ହଁ ଠିକ ଅଛି ଦେଖିବି। ବୋଲେ କାଲ ଯଦି ଗ୍ରାମସଭା ଅଛି ବୋଲେ କାଣା ଦେଖିବେ ତାପନେ? ବୋଲେ ଆମର ଦାବିଟା ଏଇଟା ଯେ ଯଦି ସେମାନେ ଆମକେ କୋର୍ଟ ନେକେ ପଠାଲେ, କୋର୍ଟର ଜବ ତକ ଫଇସଲା ନି ଆସିଛେ ତବ ତକ ମାନେ କାଁ ହେଲା ଗ୍ରାମସଭା କରୁଛନ୍ ବୋଲେ ହେଥିର୍ ଲାଗି ଆମର ଅସନ୍ତୋଷ ଅଛି। ଆଉ ଆମର ଅସନ୍ତୋଷ ଆମର ସେ ମୂଳ ଉପରକେ ପଳେଇ ଗଲାନ। କାଲ ଯଦି ହେନକେ ଦେଖା ଦେବେ କି ନି, ହେନ ତାକେ ଧର୍ମୁ ତାଙ୍କେ।
ସନ୍ଧ୍ୟାରେ ଉଦ୍ଘାଟନ, ରାତିରେ ଭାଙ୍ଗିଲେ ଫଳକ। ନିଆଳି ଥାନା ବିଳାଶୁଣୀ ଠାରେ ଥିବା କନ୍ଦଳ ନଦୀକୁ ସଂଯୋଗୀକରଣ କରୁଥିବା ରାସ୍ତାର ଉଦ୍ଘାଟନ ହୋଇଥିଲା। ନିଆଳି ବିଧାୟକ ଛବି ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଓ ବହୁ ଜନସାଧାରଣଙ୍କ ଉପସ୍ଥିତିରେ ଉଦ୍ଘାଟନ ସରିଥିଲା। ହେଲେ କେହି ଦୁର୍ବୃତ୍ତ ରାତିରେ ଏହାର ଫଳକ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
କଲେ ଉଦ୍ଘାଟନ କରିବା ଅବସ୍ଥାରେ ରାତି 1 କି 2ଟାରେ ଏ ଘଟଣା ଘଟିଛି। ଆଉ ଏ ଘଟଣା ଖରପତୁରୀ ଲୋକ, ତାଙ୍କର ଯିଏ ଶତ୍ରୁ ଲୋକ ଅଛନ୍ତି, ଏ ଘଟଣା ଘଟେଇଛନ୍ତି।
କିଏ ଘଟେଇଛି ଘଟଣା?
ଏଇଟା କଣ ବିରୋଧୀ ଲୋକ କରିଥିବେ।
ବିରୋଧୀ ଲୋକ କରିଥିବେ ନା କିଏ?
ଆଉ ଇଏ ବିରୋଧୀ ଲୋକ, ଏଇଟା କଣ ମଣିଷର କର୍ତ୍ତବ୍ୟ? ଏଇଟା ଏମିତି ତ କଲେ କିଛି ରହିବନି ସଂସାର। ନିୟମ ତାଙ୍କୁ ଧରା ହବା ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହଉ, ଇଏ କରିଛି କାମ କିଏ, ସେଗୁଟାକ ଆମେ ଚାହୁଁ।
ଦୀର୍ଘ 20 ବର୍ଷ ଧରି କୁଣ୍ଡମୁହଁ ପୋଲ ନିର୍ମାଣ ସରିଛି, କିନ୍ତୁ ସଂଯୋଗୀକରଣ ରାସ୍ତା ନଥିବାରୁ ଲୋକେ ଯାତାୟାତ କରିପାରୁନଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଡ଼ି ରହିଥିଲା। ପ୍ରତିଦିନ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଥିଲା। ନୂଆ ସରକାର ଆସିବା ପରେ ରାସ୍ତା ସଂଯୋଗୀକରଣ କାମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ କେହି ଜଣେ ଦୁର୍ବୃତ୍ତ ଏଥିରେ ବାଧା ସୃଷ୍ଟି କରି ଫଳକ ଭାଙ୍ଗି ଦେଇଥିବା ବିଜେପି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କାଲି ଯେତେବେଳେ ଇନାଗୁରେସନ ହେଲା ପରେ ରାତିରେ କିଛି ଦୁର୍ବୃତ୍ତ ଇଏ ହୁଏତ ଆମ ମାନ୍ୟବର ବିଧାୟକଙ୍କୁ ସହଯୋଗ କରିପାରୁନାହାନ୍ତି କି କୌଣସି ଗୋଟେ ରାଗ ବିପକ୍ଷ ଦଳର ହେଇପାରେ, ସେ ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ କୋଉ ଦୁର୍ବୃତ୍ତ ଆମେ ତ ଜାଣିନୁ। ସେଥିପାଇଁ ଆମେ ଭାରପ୍ରାପ୍ତ ଅଧିକାରୀ ଯିଏ ଥାନାର ଆଇଆଇସି ଅଛନ୍ତି ସାର୍, ତାଙ୍କୁ ଦାବିପତ୍ର ଅଞ୍ଚଳବାସୀ ତରଫରୁ ଏଫଆଇଆର ଦେଲୁ ଏବଂ ଦାବି କରେଇଛୁ ଯେ କି ଇମିଡିଏଟ୍ କୌଣସି ପରିସ୍ଥିତିରେ ବି ଯେଉଁ ଦୁର୍ବୃତ୍ତମାନେ ଏ କଳୁଷିତ କାମ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ସାଙ୍ଗକୁ ଅପହରଣ କଲା ସାଙ୍ଗ, 7,50,000 ଟଙ୍କା ଦାବି କରି ପରିବାର ଲୋକଙ୍କୁ କଲା ଫୋନ। ପରେ 24 ଘଣ୍ଟା ଭିତରେ ପୋଲିସ ହାତରେ ଧରାପଡ଼ିଲା। ବଣାଇ ଥାନା ବଡ଼ତୁରାମୁରା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଅପହରଣ ମାମଲା। ପୁଲିସ ଏହି ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ବୋଲେରୋକୁ ବି ଜବତ କରିଛି। ବଡ଼ତୁରାମୁରା ଅଞ୍ଚଳର ଜଗବନ୍ଧୁ ବେହେରାଙ୍କୁ ମହୁଲପଦା ଥାନାର ବିଜୟ କୁମାର ମହାକୁଳ ଫୋନ ଯୋଗେ ବୁଲିଯିବାକୁ ଡାକିଥିଲେ। ସେ ନ ଆସିବାରୁ ତାଙ୍କୁ ବୋଲେରୋ ଯୋଗେ ଘରୁ ଉଠାଇ ଆଣି ଜଙ୍ଗଲକୁ ନେଇଯାଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ କରି 7.5 ଲକ୍ଷ ଟଙ୍କା ମାଗିବା ସହ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଜଗବନ୍ଧୁଙ୍କ ପରିବାର ଲୋକେ ବଣାଇ ଥାନାରେ ଏତଲା ଦେବା ପରେ ପୋଲିସ ଫୋନ ଟ୍ରାକ୍ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ଜଙ୍ଗଲରୁ ଅପହୃତ ଜଗବନ୍ଧୁଙ୍କୁ ମଧ୍ୟ ଉଦ୍ଧାର କରିଛି। ଏହି ମାମଲାରେ ଆଉ 5 ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ ସ୍ପଷ୍ଟ କରିଛି।
ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହେଲେ ଏୟାରଫୋର୍ସର ଯବାନ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋଲକ ବିହାରୀ ଦୀକ୍ଷିତ। ତାଙ୍କ ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ। 15 ଦିନ ତଳେ ଯୁବତୀ ଜଣକ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଅଭିଯୋଗ ଆଧାରରେ ଗୋଲକଙ୍କୁ ଗିରଫ କରିଛି ପୋଲିସ। ସେ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ହେଲେ ଲଦାଖରେ ଏୟାରଫୋର୍ସରେ ଗ୍ରାଉଣ୍ଡ ଷ୍ଟାଫ ଭାବରେ କାମ କରନ୍ତି। ଏସ୍ସିବି ଆଇସିୟୁରେ ଲଜ୍ଜା, ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। କଟକ ବଡ଼ ମେଡିକାଲର ମେଡିସିନ ୱାର୍ଡ ଆଇସିୟୁରେ ରୋଗୀଙ୍କୁ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୁକ୍ତ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଜଳପ୍ରପାତରେ ଭାସି ଦୁଇ ନିଖୋଜ। ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମ୍ମାଝରଣ ଜଳପ୍ରପାତକୁ ବୁଲି ଆସିବା ଥିବା ବେଳେ ଅଘଟଣ ଘଟିଛି। ଚାରି ଜଣ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ଦୁଇ ଜଣ ପହଁରି ପହଁରି ଫେରି ଆସିଥିଲେ, ହେଲେ ଅନ୍ୟ ଦୁଇ ଜଣ ସେଠୁ ନିଖୋଜ ହୋଇଯାଇଥିଲେ। ନିଖୋଜ ଦୁଇ ଜଣ ହେଲେ ଜେ ଶ୍ରୀକାନ୍ତ ଓ ଲିଙ୍ଗରାଜ ମହାପାତ୍ର, ଉଭୟ ଜୟପୁରର ବାସିନ୍ଦା। ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ କର୍ମଚାରୀ ଗତକାଲିଠୁ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରିନାହିଁ। ଗତକାଲି ରାତିରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ବନଖଣ୍ଡ ଅଧୀନରେ ଚାଲିଛି ବାଘ ଗଣନା। ଏଥିସହିତ ମାଂସଭୋଜୀ ପ୍ରାଣୀଙ୍କ ଗଣନା କାର୍ଯ୍ୟକ୍ରମ ବି ଜାରି ରହିଛି। ଗତ 15 ତାରିଖଠାରୁ ଏକ ସପ୍ତାହ ପାଇଁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତି ବନଖଣ୍ଡ ଅଧୀନରେ ଥିବା 7 ଗୋଟି ବନାଞ୍ଚଳରେ କେତେ ସଂଖ୍ୟକ ବାଘ, ତା ସହିତ କେତେ ପ୍ରକାର ମାଂସଭୋଜୀ ପ୍ରାଣୀ ରହିଛନ୍ତି, ତାର ଆକଳନ କରାଯାଉଛି। ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜିଲ୍ଲାର ବିଭିନ୍ନ ବନାଞ୍ଚଳ ଅଧିକାରୀଙ୍କ ସମେତ 97 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶିମିଳିପାଳରେ କଳା ମହାବଳ ବାଘ କାଳିଆ, ଯାହାର ଭିଡିଓ ଏବେ ଚର୍ଚ୍ଚାରେ। ଏହି କଳା ମହାବଳ ବାଘର ଭିଡିଓକୁ ନେଇ ଏକ୍ସ ପେଜ୍ରେ ପୋଷ୍ଟ କରିଛନ୍ତି ପୂର୍ବତନ ଅବସରପ୍ରାପ୍ତ ପିସିସିଏଫ୍ ସୁଶାନ୍ତ ନନ୍ଦ। କଳା ରଙ୍ଗର ଏହି ବିଶାଳ ଅଣ୍ଡିରା ବାଘଟି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର କୌଣସି ଏକ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ସୁଶାନ୍ତ ନନ୍ଦ ଏହି ମହାବଳ ବାଘକୁ କଳା ସୁନ୍ଦରୀ ବୋଲି ଉଲ୍ଲେଖ କରିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ଏହି କାଳିଆର ମହତ୍ତ୍ୱ ବିଶେଷରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି। ସୁଶାନ୍ତ ନନ୍ଦଙ୍କ ମତରେ ଏହି କାଳିଆ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ମୁଖ୍ୟ ବୋଲି ଲେଖୁଛନ୍ତି। ସେ କହିଛନ୍ତି, ଏହି କଳା ବାଘ ବାଘ ସଂଖ୍ୟାକୁ କୂଳକୁ ଫେରାଇ ଆଣିବାରେ ଶ୍ରେୟ ପାଉଛି। ପାଣି ପିଇବାକୁ ଆସିଛନ୍ତି 4 ଟିକିଆ ହାତୀପଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଗାଁ ନିକଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ହାତୀପଲ ପାଣି ପିଇବା ବେଳର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ଭିତରେ ଅଛନ୍ତି ଦନ୍ତା ହାତୀ, ମାଇ ହାତୀ ଓ ଛୋଟ ଛୋଟ ହାତୀ ଛୁଆ। ଜିଲ୍ଲାର 8ଟି ରେଞ୍ଜରେ ମୋଟ 300 ହାତୀ ଥିବା ବେଳେ କେବଳ ହିନ୍ଦୋଳ ରେଞ୍ଜରେ 150ରୁ ଅଧିକ ହାତୀ ଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରଜାଟିଏ ପଡ଼ିଆରେ ଆୟୋଜିତ ହୋଇଛି ଫୁଟବଲ ମହାକୁମ୍ଭ। ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତର 68ଟି ଓ ଖଡ଼ିଆଳ ଏନ୍ଏସିର ଗୋଟିଏ ଦଳ ଏଥିରେ ଭାଗ ନେଉଛନ୍ତି। ଅଧାରୁ ଅଧିକ ମ୍ୟାଚ୍ ଫ୍ଲଡଲାଇଟ୍ରେ ଖେଳାଯାଉଛି। Khariar Cricket and Sports Association ଏହାକୁ ଆୟୋଜନ କରୁଛି। ମଙ୍ଗଳବାର ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଆଉ ଆମେ ଭାବୁଥିଲୁ, ଆଶା କରୁଥିଲୁ ଯେ ମହାକୁମ୍ଭ କେବେ ହେବ ବୋଲି, ସେଥିଲାଗି ଆମେ ଅଲରେଡି ପ୍ରିପାରେସନ ହଉଥିଲୁ। ଆଉ ଯେହେତୁ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଲୁଛୁ, ଆଉ ଆମକେ ବହୁତ ସୁନ୍ଦର ଲାଗୁଛେ। ଆଉ ଭାବୁଛୁ ଯେ ଆମେ ବି ଫାଇନାଲ ଯିମୁ ବୋଲିକରି। ଆଉ ମାନ୍ୟବର ବିଧାୟକ ସାର୍ ବି ବହୁତ ସୁନ୍ଦର କରି ଆୟୋଜନ କରୁଛନ୍। ପାଖାପାଖି 2 ବର୍ଷ ହେଲା, ଏଇଟା ତ 3 ବର୍ଷ ଚାଲିଛେ। ଆଉ ବହୁତ ସୁନ୍ଦର କରି ଆୟୋଜନ କରୁଛେ, ଆମକୁ ଖୁବ ଖୁସି ଲାଗୁଛେ। ଆଉ ଯେହେତୁ ଆଜି ଫାର୍ଷ୍ଟ ମ୍ୟାଚ୍, ଆମକେ ବି ଏକ୍ସାଇଟେଡ ଲାଗୁଛେ, ଯାହା ଲାଗୁଛେ ଆମେ ବି ଜିତମୁ ବୋଲି ଭାବୁଛୁ।
ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ସିନାପାଲି ଦଳ ରୋକାଲ ଦଳକୁ ଓ ବରଗାଁ ଦଳ ଲର୍କା ଦଳକୁ ହରାଇ ବିଜେତା ହୋଇଥିଲା। ଉତ୍ସବରେ ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତା ଡିସେମ୍ବର 4 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ।
ପ୍ରତିବର୍ଷ ଆମର ଫୁଟବଲ ମହାକୁମ୍ଭର ଆୟୋଜନ ହୁଏ। ଏଇଟା 3 ନମ୍ବର ବର୍ଷ ଆମେ ଫୁଟବଲ ମହାକୁମ୍ଭର ଆଜି ଆମେ ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳରେ ଫୁଟବଲର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସାମ୍ନାରେ ଆଣିବା ପାଇଁ ଏବଂ ଫୁଟବଲର ପୁନରୁଦ୍ଧାର ପାଇଁ କେସିଏସ୍ଏ ସବୁବେଳେ ପ୍ରୟାସ ଜାରି ରଖିଛି, ଫୁଟବଲ ମହାକୁମ୍ଭ ସବୁବେଳେ ପ୍ରୟାସ ଜାରି ରଖିଛି। ଏବଂ ଆମେ ଚାହୁଁ ଯେ ଅଞ୍ଚଳରେ ଯୋଉ ଫୁଟବଲର ଚାହିଦା ଥିଲା, ସେ ଚାହିଦାଟା ଆହୁରି ଯୁବ ସମାଜ ଭିତରେ ଆସୁ ଏବଂ ଫୁଟବଲର ଗୋଟେ ହବ୍ ହିସାବରେ ନୂଆପଡ଼ା ଜିଲ୍ଲା ପରିଣତ ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପେଟଛେଲା ପଞ୍ଚାୟତ ଲୁଣିମାଠିଆ ପଡ଼ିଆରେ ସାଂସଦ ଖେଳକୁଦ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତା, ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, shot put, discus throw, volleyball, kabaddi ପରି 8ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଂସଦୀୟ କ୍ଷେତ୍ରରେ ଖେଳ ପରିଚାଳନା ହେଉଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କ୍ଷେତ୍ରରେ ବି ବିପ୍ଳବ କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ଆଉ ସେଇ କଥାକୁ ଆମର ପ୍ରିୟ ସାଂସଦ, ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କ ପ୍ରଚେଷ୍ଟାରେ ଏ ସାଂସଦ ଖେଳ ମହୋତ୍ସବ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜାଗାରେ ଅନୁଷ୍ଠିତ ହେଉଛି। ଇଏ କେବଳ ଖେଳ କଥା ନେଇକରି ନୁହଁ, ନିଶ୍ଚିନ୍ତ ଭାବେ ପ୍ରତିଭାକୁ ଖୋଜିକିରି ବାହାର କରିବା, ଗାଁ ଗଣ୍ଡାରେ ଯେଉଁ ପ୍ରତିଭା ରହିଯାଇଛନ୍ତି ତାଙ୍କୁ କେମିତି ରାଜ୍ୟ ଦେଶରେ ସୁନାମ ଅର୍ଜନ କରିବେ ସେ କଥା, ତତ୍ସହିତ ଶାରୀରିକ ମାନସିକ ସ୍ତରରେ ମଧ୍ୟ ସେମାନଙ୍କର କେମିତି ବିକାଶ ହେବ, ବୋଧେ ଏ କଥା ମାନ୍ୟବର ସାଂସଦ ବୁଝିପାରିଥିଲେ।
ଆସନ୍ତା 20ରେ ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଶା ବକ୍ସି ଜଗବନ୍ଧୁ ସମ୍ମାନ 2025 ଅନୁଷ୍ଠିତ ହେବ। ଏହି ଅବସରରେ ଦୁଇଟି ଓଡ଼ିଆ ସିନେମା ବୋବାଲ ଟୋକା, ହିଟଲରର ଲଞ୍ଚ କରାଯିବ। ଏଥିସହିତ ଓଡ଼ିଶା ବକ୍ସି ଜଗବନ୍ଧୁ ସିନେମାର ଟାଇଟେଲ ବି ଘୋଷଣା ହେବ। ଏଥିସହିତ 100 ଜଣ ପାଇକ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦିଆଯାଇଛି। ଏଥିରେ ଓଡ଼ିଶା ପାଇକ ଆଖଡ଼ା ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ, ବିଜେପି ଯୁବନେତା ଗଣେଶ ଚନ୍ଦ୍ର ସାମନ୍ତ, ସକାଳ ସାଥୀ ସମ୍ପାଦକ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଚନ୍ଦନ ଫିଲ୍ମସର ପ୍ରଥମ ସିନେମା ଥିଲା ବୋବାଲ ଟୋକା, ସେଥିରେ ଡାଇରେକ୍ସନ କରୁଥିଲି। और ସେକେଣ୍ଡ ସିନେମା ହିଟଲର ବର୍ତ୍ତମାନ ସରିଯାଇଛି, ଖୁବ୍ ଶୀଘ୍ର ରିଲିଜ ହେବ। ସେ ସିନେମାର ଟ୍ରେଲର और ଟିଜର और ଫର୍ଷ୍ଟ ଲୁକ୍ ଦେଖିପାରିବି। ସେଇ ସମୟରେ ଆମର ଥର୍ଡ ସିନେମା ଚନ୍ଦନ ଫିଲ୍ମସର ଡକ୍ଟର ପ୍ରକାଶ ଚନ୍ଦନ ଆନାଉନ୍ସ କରୁଛି ବକ୍ସି ଜଗବନ୍ଧୁ ପାଇକ ପୁଅ, ସନ୍ ଅଫ୍ ଓଡ଼ିଶା, ତାଙ୍କ ଉପରେ ଗୋଟେ ହିଷ୍ଟୋରିକାଲ ଫିଲ୍ମ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ଟାଇଟଲ ଆନାଉନ୍ସମେଣ୍ଟ ଅଛି और ଖୁବ୍ ଶୀଘ୍ର ସେ ସିନେମାରେ କିଏ କିଏ କଳାକାର ହବ और ଅନ୍ୟ ଲାଙ୍ଗୁଏଜରେ କିଏ କିଏ ଆର୍ଟିଷ୍ଟକୁ ଆମେ ସିଲେକ୍ଟ କରିବ, ସେସବୁ ଆମେ ଡିସ୍କସନ ଆରମ୍ଭ କରିବି।
ପାଇକ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ଯୁଦ୍ଧ କରାଯାଇଥିଲା, ବ୍ରିଟିଶମାନଙ୍କୁ ଲଢ଼େଇ କରାଯାଇଥିଲା, ସେଇ ଲଢ଼େଇର ଝଲକ ମଧ୍ୟ ଆମେ ଦେଖେଇବୁ। ପାଇକ ପୁଅ ବକ୍ସି ଜଗବନ୍ଧୁ, ତା ସାଙ୍ଗରେ ଆଉ ଗୋଟିଏ ହିଟଲର ଫିଲ୍ମ ସରିଛି, ତାକୁ ମଧ୍ୟ ଆମେ ଟ୍ରେଲର ଦେଖେଇବୁ ଏବଂ ଗୋଟେ ବୋବାଲ ଟୋକା ମଧ୍ୟ ଆପଣମାନେ ସବୁ ଦେଖିବେ, ତାର ମଧ୍ୟ ସରିଯାଇଛି, ସେ ଟ୍ରେଲର ଦେଖିବେ। ଏବଂ କଳାକାର ବହୁ ବର୍ଗର ଲୋକ, ହିରୋ ହିରୋଇନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରର ଯେଉଁ ନାଚ ଗୀତ ବିଭିନ୍ନ ପ୍ରକାର ସଫଳତା ବ୍ୟକ୍ତିମାନଙ୍କୁ ଆମେ ଆୱାର୍ଡ ଦେବୁ।
ଶୌଚ ଆସିବା ହେଲା କାଳ, ଟ୍ରକ୍ ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ବିନିକା ଜାତୀୟ ରାଜପଥ 126 ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଜୁବାର ପୁରୁଷୋତ୍ତମ ନେପାକ। ଶୌଚ କରିବାକୁ ବୃଦ୍ଧ ଜଣକ ଘରୁ ବାହାରି ଆସୁଥିବା ବେଳେ ରାମପୁର ପଟରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ସେପଟେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଛନ୍ତି। ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ସାପ୍ତାହିକ ହାଟ ନିକଟରେ ଘଟିଛି ଦୁର୍ଘଟଣା। ପରିବା ବ୍ୟବସାୟୀ ପ୍ରଦୀପ ସାହୁ ବାଙ୍ଗୁରି ସିଂରୁ ମେରାମଣ୍ଡଳୀ ହାଟକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଏହି ସମୟରେ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କଠାରୁ ମୋବାଇଲ ଓ ନଗଦ 8500 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଦୀପ ସାହୁଙ୍କୁ ପ୍ରଥମେ ଓଡ଼ପଡ଼ା ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ ଦୁଇ ଚେନ୍ ଲୁଟେରା। ସେମାନଙ୍କଠାରୁ 5ଟି ଭ୍ୟାନିଟି, 10,000 ଟଙ୍କା, ଛୁରୀ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୁରୀର 4ରୁ ଅଧିକ ଥାନା ଅଞ୍ଚଳରେ ଲୁଟପାଟ ଓ ଛିନତାଇ ମାମଲା ରହିଛି। ଏମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଦୁଇ ଲୁଟେରାଙ୍କ ସହ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ କୁମ୍ଭାରପଡ଼ା ଟାଉନ ଥାନା, ସମୁଦ୍ରକୂଳ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ବିପୁଳ ମାତ୍ରାରେ ମୋବାଇଲ ଫୋନ ଓ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଥାନା ତରଫରୁ ଗୋଟେ ଜଏଣ୍ଟ ଅପରେସନ ଏମାନଙ୍କୁ ଧରିବା ପାଇଁ ଲଞ୍ଚ କରାହେଇଥିଲା। ଆଉ ଯେହେତୁ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ଆମେ ସବୁ ଯେତେ ବି ଏମିତି ସ୍ପଟ ଅଛନ୍ତି ଯୋଉଠିକି ଏମିତି ଆମର college, women's college, SCS college ଆଉ ପର୍ଯ୍ୟଟକ ମାନଙ୍କୁ ବି ଟାର୍ଗେଟ କରାହେଇଥିଲା, ଯାହା ଆମକୁ ଜଣା ପଡିଥିଲା। ତ ସି ବିଚ୍ ସବୁ ଜାଗାରେ ଆମର ଅଫିସର୍ସ ଆକ୍ଟିଭଲି ପେଟ୍ରୋଲିଂ କରୁଥିଲେ ଏମାନଙ୍କୁ ଧରିବା ପାଇଁ। ଆଉ ଶେଷରେ ଏମାନଙ୍କୁ ଧରିବାରେ ପୁରୀ ପୁଲିସ ସକ୍ଷମ ହେଇଛି।
ମାନେଶ୍ୱର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତରେ ଇଥାନଲ ପ୍ଲାଣ୍ଟ ନିର୍ମାଣକୁ ବିରୋଧ। ଏହାର ପ୍ରତିବାଦରେ ଦେଓଗାଁ ସୁରକ୍ଷା ସମିତିର ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳ ଲୋକେ ଏକ ଶୋଭାଯାତ୍ରାରେ ସମ୍ବଲପୁର ଆସି ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଇଥାନଲ ପ୍ଲାଣ୍ଟ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସହ ମହାନଦୀ ଜଳ ପ୍ରଦୂଷିତ ହେବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ପ୍ଲାଣ୍ଟ ନିର୍ମାଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି।
ଯେନ୍ ହେଇଛେ ଇଥାନଲ ଫ୍ୟାକ୍ଟ୍ରିକେ ଆମେ ବିରୋଧ କରୁଛୁ, ବନ୍ଦ କରବାକେ ଆସିଛୁ। ଆରଡିସିଙ୍କୁ ଆମେ ଅନୁରୋଧ କରୁଛୁ, ଆରଡିସିଙ୍କୁ ଆମେ ଦରଖାସ୍ତ ଦେଇଛୁ। ଇଥାନଲର ଏବେ ଆପଣ ଦେଖିଥିବେ, ବରଗଡ଼ ଭଟଲିନ ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଇଥିଲା, ତାର ଅବସ୍ଥା କାଣା? ଗୋଟେ 30ରୁ 40 ଏକର ଜମିରେ ଗୋଟେ ବନ୍ଦରଟେ ଥିଲା, ସବୁ ମାଛ ମରିଯାଏ, ଲୋକଙ୍କର ଦେହ ଇନଫେକ୍ସନ ହେଇକି ରୋଗା ହେଇଗଲେଣି ସେମାନେ।
ଆମେ କହୁଛୁ ସରକାରକେ ଯେ ଭାଇ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ଏଇ ସବୁ ଜିନିଷ କାଁ ଥିଲେ କି? ତମକୁ ଯଦି କରବାର ଅଛି, ବାଲିଚର ଜାଗା ପଡୁଛେ, ହଜାର ହଜାର ଏକର, ଲାଖ ଲାଖ ଏକର ବାଲିଚର ଜାଗା है ନା, କର ଫ୍ୟାକ୍ଟ୍ରି ଯଦି ତମକୁ ଉନ୍ନତି କରବାର ଅଛି। ଏସନ୍ ମିଟିଂରେ କହୁଥିଲେ, ଜୟବ୍ରତ ବାବୁ କହୁଥିଲେ ଯେ ଯଦି ହାତୀର ଘରେ ତମେ ଫ୍ୟାକ୍ଟ୍ରି କରବ, ହାତୀକେ ଗୋଲବଜାରରେ କେନେ ଜାଗା ଦେଖାଉଛି। ଏଇ ପ୍ରକାରର କଥା, ଲୋକ ମରିଯିବେ, କ୍ୟାନ୍ସର ହେବା, ବେମାରୀ ହେବା, କେନ୍ସିରେ ପରମିଶନ ନାଇଁ ହେବା। ପଶ୍ଚିମ ଓଡ଼ିଶା ସମ୍ବଲପୁର ଜିଲ୍ଲା, ଏଟା ବି ରେଢ଼ାଖୋଲ ଭିତରେ ତମକୁ କାଣା ଦରକାର ଅଛି ଏଟା କରବାର ଲାଗି? ସରକାର ଏଟା ଦାବି ଆମର ଏଟା କେନ୍ସି ହିସାବରେ ବି ଇମିଡିଏଟ ଏଟାକେ ଉଚ୍ଛେଦ କର।
ବ୍ରିଟିଶ ପୋଲର ସୁରକ୍ଷା ଦାବିରେ 5 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକର ସ୍ଥାନୀୟ ବାସିନ୍ଦା ବ୍ରିଟିଶ ପୋଲର ସୁରକ୍ଷା ଓ ମରାମତି ଦାବିରେ 5 ଘଣ୍ଟିଆ ବନ୍ଦ ଡାକରା ଦେଇ ରାସ୍ତା ଉପରେ ବସିଥିଲେ। ଫଳରେ ତିନି ରାଜ୍ୟ ଓଡ଼ିଶା ସହ ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। 100 ବର୍ଷ ପୁରୁଣା ବ୍ରିଟିଶ ପୋଲର ମରାମତି ନ କରିବା ଦ୍ୱାରା ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବ୍ରିଜ୍ର ଅବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ଦାବି ହୋଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦୀର୍ଘ ଦିନର କଲା ବ୍ରିଜ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ବ୍ରିଟିଶ ଅମଳର ବ୍ରିଜଟା, ତାର ମରାମତି କି ସୁରକ୍ଷା ପାଇଁ କିଏ ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ ଏହାର ସୁରକ୍ଷା ଦାବି ପାଇଁ ଆଜି ସମସ୍ତେ ଏକାଠି ହେଇଛି। ଆମେ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କିଛି ନାହିଁ। ଆଉ ଆଗରୁ ମଧ୍ୟ ଆମେ ଅବଗତ କରେଇ ଦେଇଥିଲୁ, ସମସ୍ତେ ଜାଣିକି ମଧ୍ୟ ଆସି ଆମ ସାଙ୍ଗରେ ବିଶୃଙ୍ଖଳା କଲା ଭଳିଆ ଲାଗୁଛି। କୌଣସି କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଆମେ ରାଜରାସ୍ତାରେ ଘର ପରିବାର ସାଙ୍ଗରେ ସମସ୍ତେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
ଛାତ୍ରୀନିବାସରେ ପଡ଼ି ତୃତୀୟ ଶ୍ରେଣୀ ଛାତ୍ରୀ ମୃତ। ତେଲକୋଇ ଥାନା ଭୀମକାଣ୍ଡ ନୋଡାଲ ଅପର ପ୍ରାଇମେରୀ ସ୍କୁଲର ଛାତ୍ରୀ ନିବାସରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ କୁଲାଡେରା ଗାଁର ଗଣେଶ୍ୱର ନାୟକଙ୍କ ଝିଅ ତେଜସ୍ୱିନୀ ନାୟକ। ଗାଧୁଆ ପରେ ଗୋଡ଼ ଖସିଯାଇ ତଳେ ପଡ଼ିଯିବାରୁ ଚଟାଣରେ ମୁଣ୍ଡ ବାଜି ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 5 ଦିନରେ ଛଞ୍ଚାଣ ଉଡ଼ିଲା 5400 କିଲୋମିଟର। ଏମୁର ଫାଲକନ ବା ଛଞ୍ଚାଣ ଭଳି ଏଭଳି ଦୁଃସାହସିକ ଯାତ୍ରା କରିଛି। ଏହି ଦୁଃସାହସିକ ଯାତ୍ରାରେ ସାମିଲ ଥିଲେ 3 ଛଞ୍ଚାଣ। ଏହି 3ଟି ଛଞ୍ଚାଣଙ୍କ ମଧ୍ୟରେ ରହିଛି ଗୋଟିଏ ପୁରୁଷ ଛଞ୍ଚାଣ ଯାହାର ନାଁ ଆପାପାଙ୍ଗ, ଅନ୍ୟ 2 ମାଇ ଛଞ୍ଚାଣ ଯାହାର ନାଁ ଆଲଙ୍ଗ ଓ ଆହୁ। ମଣିପୁର ଯାତ୍ରା ଆରମ୍ଭ ପୂର୍ବରୁ ଏହି 3 ଛଞ୍ଚାଣଙ୍କ ଦେହରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ଯନ୍ତ୍ରାଂଶ ଖଞ୍ଜାଯାଇଥିଲା। ଏହି ଛଞ୍ଚାଣମାନେ ମଣିପୁରରୁ ଯାତ୍ରା ଆରମ୍ଭ କରି ସୋମାଲିଆରେ ପହଞ୍ଚିଛନ୍ତି। ଏହି 3 ଛଞ୍ଚାଣ ପୂର୍ବ ଏସିଆର ମଣିପୁର ଓ ନାଗାଲାଣ୍ଡ ଜଙ୍ଗଲରୁ ନିଜର ଉଡ଼ାଣ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଉତ୍ତର ପୂର୍ବାଞ୍ଚଳରେ କିଛି ସମୟ ରହିବା ପରେ ଆଫ୍ରିକା ଅଭିମୁଖେ ନିଜର କ୍ରମାଗତ ଉଡ଼ାଣ ଜାରି ରଖିଥିଲେ। ପୁରୁଷ ଛଞ୍ଚାଣଟି ନିଜ ଯାତ୍ରାକୁ 5 ଦିନରେ ସମାପ୍ତ କରିଥିଲା, ଯାହା ପ୍ରତିଦିନ 1000 କିଲୋମିଟର ଯାତ୍ରା କରିଥିଲା। ପୁରୁଷ ଛଞ୍ଚାଣ ଆପାପାଙ୍ଗ ଗତକାଲି ପର୍ଯ୍ୟନ୍ତ 5400 କିମିର ଯାତ୍ରା କରିସାରିଛି, ଯେଉଁଥିରେ ସେ ଭାରତର କେନ୍ଦ୍ରୀୟ ଭାଗ ସହ ଚ୍ୟାଲେଞ୍ଜ ପୂର୍ଣ୍ଣ ଆରବ ସାଗର ରହିଥିଲା। ଏହି ଯାତ୍ରାକୁ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପ୍ରକାଶ କରିଛନ୍ତି ଆଇଏଏସ୍ ସୁପ୍ରିୟା ସାହୁ। ରାଜଧାନୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଲଗାତାର ଏକ ସପ୍ତାହ ହେବ ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣର ମାନ ପୁଅର ସ୍ତରରେ ରହିଛି। ନଭେମ୍ବର ମାସରେ ବାୟୁର ଏଭଳି ମାନ ଖୋଦ୍ ରାଜ୍ୟ ପ୍ରଦୂଷଣ ବୋର୍ଡର ଚିନ୍ତା ବଢ଼ାଇଛି। ରାଜ୍ୟରେ ବିଶେଷ ଭାବରେ ଶୀତ ଋତୁରେ ଅର୍ଥାତ୍ ଡିସେମ୍ବର 15 ପରଠାରୁ ଜାନୁଆରୀ 15 ମଧ୍ୟରେ ବାୟୁର ମାନ ନିମ୍ନ ସ୍ତରକୁ ଯାଇଥାଏ। ହେଲେ ଚଳିତ ବର୍ଷ ନଭେମ୍ବର ମାସରୁ ହିଁ ବାୟୁର ମାନ ଏଭଳି ନିମ୍ନ ସ୍ତରକୁ ଯିବାକୁ ନେଇ ଚିନ୍ତା ବଢ଼ିଛି। ଚଳିତ ବର୍ଷ ନଭେମ୍ବର ମାସରେ ଶୀତର ପ୍ରଭାବ ଅଧିକ ଥିବାରୁ ଭୁବନେଶ୍ୱର AQI ମାନ ଖସିଛି ବୋଲି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସମେତ କଟକ, ଅନୁଗୁଳ, ବାଲେଶ୍ୱର, ତାଳଚେର ଏବଂ କଳିଙ୍ଗନଗରରେ ମଧ୍ୟ ନଭେମ୍ବର ମାସରେ ବାୟୁର ମାନ ନିମ୍ନ ସ୍ତରରେ ରହିଛି।
ୱିଣ୍ଟରରେ ଜେନେରାଲି ପଲ୍ୟୁସନଟା ଟିକେ ବେଶୀ ଥାଏ because of the stability in the atmosphere. और ଏଥିରେ ଟିକେ ଆଭଏଡ କରିବା ପାଇଁ ଆମେ ସମସ୍ତଙ୍କୁ, ଏ ପିଲାମାନେ ହଉଛନ୍ତି, ଟିକେ ବୁଢା ଲୋକ ହଉଛନ୍ତି, ସକାଳୁ ସକାଳୁ ବାହାରକୁ ନା ଗଲେ ଭଲ। ଯଦି ଯିବା ପାଇଁ ଯଦି ମତେ ନିହାତି ଦରକାର ପଡୁଛି, ଯିବାର ଅଛି, ତ ଟିକେ ମାସ୍କ ୱାସ୍କ ପିନ୍ଧିକିରି ଗଲେ ଠିକ ହବ।
और ଟିକେ ସମୟ ଗଲେ ତାଙ୍କର ବ୍ରିଦିଂ ଏକ୍ସରସାଇଜ ହଉ, ଟିକେ ଅନ୍ୟାନ୍ୟ ଚଲାବୁଲା କରିବା ପାଇଁ ଏସବୁ କରିଦେଲେ ଠିକ ହବ। ଏଇଟା ମୁଁ ଭାବୁଛି ନେକ୍ସଟ ଅଗଲା 10-15 ଦିନରେ ଠିକ ହେଇପାରେ, ମୋ ସମ୍ଭାବନା ଅଛି।
ଆସନ୍ତା ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ କିଣା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରଙ୍କୁ ଦାୟିତ୍ୱ ଦିଆଯାଇଛି ଗୋଦାମ ଖାଲି କରିବା ପାଇଁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କଠାରୁ ଧାନ କିଣା ହେବ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ଦିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2 ବର୍ଷ ଭିତରେ ସରକାରରେ ମୋଟ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି।
ସରକାର ପ୍ରସ୍ତୁତ ହେଇସାରିଲେଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ। ଖୋଲିଯିବାର ସମ୍ଭାବନା ବହୁତ ଅଛି, କାରଣ ଧାନ ରେଡି ହେଲେ ମଣ୍ଡି ଖୋଲିଲା। ମଣ୍ଡି ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆରସିଏସ୍, ଏଆରସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡି ଅଛନ୍ତି। ଏଇ ଡିସେମ୍ବର 25। ସରକାର ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ଦିଅନ୍ତୁ, ପଇସା ବି ଠିକ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ।